ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ବନ୍ଧୁ ନା 2000 ଜୁଲାଇ 2025 କର୍କଟ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଭିଡ଼ିଓ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଦର୍ଶକ ବନ୍ଧୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟି ଗୋଟି ଆଲୋଚନା କରିବା, କେମିତି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ, କେମିତି ଆପଣଙ୍କର ରୋଜଗାର କ୍ଷେତ୍ର ବା ଆର୍ଥିକ କ୍ଷେତ୍ର କିପରି, କେମିତି ଆପଣଙ୍କର କ୍ୟାରିୟର କ୍ଷେତ୍ର ରହିବ, କେମିତି ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଓ ବନ୍ଧୁମାନଙ୍କ ସମ୍ପର୍କ ଜୀବନ ବା ଭାଇ ଭଉଣୀଙ୍କ ଭିତରେ କିପରି ସମ୍ପର୍କ ବା ପାରିବାରିକ ଜୀବନ କିପରି ରହିବ, ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା ଏବଂ ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ କର୍କଟ ରାଶିର ଜାତ ବ୍ୟକ୍ତି ପାଇଁ ଟିକିଏ ଦୁର୍ବଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଦ୍ୱାଦଶ ଘରେ ଗୋଚର କରିବେ ଏବଂ ଏହା ସୂର୍ଯ୍ୟ ଗୋଚର ପାଇଁ ଅନୁକୂଳ ପରିସ୍ଥିତି ହେବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ପ୍ରଥମ ଘରେ ଗୋଚର କରିବେ ଏବଂ ଏହି ପରିସ୍ଥିତିରେ ଫଳପ୍ରଦ ହେବ ନାହିଁ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏହି ଦୁଇଟି ଗୋଚର ସୂର୍ଯ୍ୟଙ୍କ ପାଇଁ ଉପଯୁକ୍ତ ହେବ ନାହିଁ। 28 ଜୁଲାଇ 2025 ପର୍ଯ୍ୟନ୍ତ ମଙ୍ଗଳ ଗୋଚର ଦ୍ୱିତୀୟ ଘରେ ରହିବେ ଏବଂ ତାପରେ ମଙ୍ଗଳ ତୃତୀୟ ଘରେ ଗୋଚର କରିବେ। ଏହାର ଅର୍ଥ ହେଉଛି ମଙ୍ଗଳ 28 ଜୁଲାଇ ପର୍ଯ୍ୟନ୍ତ ଦୁର୍ବଳ ରହିବେ ଏବଂ ପରେ ଉପଯୁକ୍ତ ଫଳାଫଳ ପ୍ରଦାନ କରିବେ। ଅର୍ଥାତ୍ ମାସର ଅଧିକାଂଶ ସମୟ ପାଇଁ ମଙ୍ଗଳ ମଧ୍ୟ ଆପଣଙ୍କୁ ଦୁର୍ବଳ ଫଳାଫଳ ଦେଉଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ଏହି ମାସରେ ବୁଧଙ୍କ ଗୋଚର ଆପଣଙ୍କର ପ୍ରଥମ ଘରେ ରହିବ। ଏହି ପରିସ୍ଥିତିରେ ବୁଧ ଗ୍ରହ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରିବ ନାହିଁ। ଏହି ମାସରେ ବୃହସ୍ପତି ମଧ୍ୟ ପୂର୍ବ ପରି ଦ୍ୱାଦଶ ଘରେ ରହିବେ, କିନ୍ତୁ ବିଶେଷ କଥା ହେଉଛି ଯେ ବୃହସ୍ପତି ଏହି ମାସରେ ରାହୁ ନକ୍ଷତ୍ରରେ ରହିବେ, ତେଣୁ ବୃହସ୍ପତିଙ୍କ ଠାରୁ ମଧ୍ୟ ଅନୁକୂଳତା ଆଶା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ତଥାପି ଏସବୁ ମଧ୍ୟରେ ଶୁକ୍ର ଗ୍ରହ ଏହି ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି, କାରଣ ଶୁକ୍ର ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କର ଲାଭ ଗୃହରେ ନିଜ ରାଶିରେ ରହିବେ, ତେଣୁ ଅନୁକୂଳ ଫଳାଫଳ ପାଇବା ସ୍ୱାଭାବିକ। ପୂର୍ବ ପରି ଶନି ଆପଣଙ୍କ ଭାଗ୍ୟ ଗୃହରେ ରହିବେ। ଏହି ମାସରେ ଭିନ୍ନ କଥା ହେବ ଯେ ଶନି ନିଜ ନକ୍ଷତ୍ରରେ ରହି କେତୁର ଉପନକ୍ଷତ୍ରରେ ଗତି କରିବେ ଏବଂ 13 ଜୁଲାଇରୁ ପଛକୁ ଯିବେ। ତେଣୁ ଜାତ ବ୍ୟକ୍ତିମାନେ ବା କର୍କଟ ରାଶି ବ୍ୟକ୍ତିମାନେ ଯଦି ଆମେ କହିବା ଶନିଙ୍କ ଠାରୁ ଅନୁକୂଳ ଫଳାଫଳ ମଧ୍ୟ ଆଶା କରିବା ଉଚିତ ନୁହେଁ। ଯେଉଁଠାରେ ରାହୁ ଅଷ୍ଟମ ଘରେ ରହି ଉପଯୁକ୍ତ ଫଳାଫଳ ଦେଇପାରିବେ ନାହିଁ। କେତୁର ଗମନ ମଧ୍ୟ ଅନୁକୂଳ ଫଳାଫଳ ଦେଇପାରିବ ନାହିଁ, କିନ୍ତୁ 19 ଜୁଲାଇ ପରେ କେତୁ ଶୁକ୍ରଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଏହି କାରଣରୁ କିଛି ଭଲ ଫଳାଫଳ ଆଶା କରାଯାଇପାରେ। ଅର୍ଥାତ୍ ଏହି ମାସରେ ଅଧିକାଂଶ ଗ୍ରହ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ତେଣୁ ଏହି ମାସରେ ଯଦି ଆମେ ଦେଖିବା କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଆମେ କହିପାରିବା କାର୍ଯ୍ୟ ସହିତ ଭାଗ୍ୟ ପରିବର୍ତ୍ତନ ହୁଏ। ଦର୍ଶକ ବନ୍ଧୁ, କର୍ମ କରନ୍ତୁ, କର୍ମ କଲେ ଫଳ ପାଇବେ, ଯେମିତି କର୍ମ ସେମିତି ଫଳ। ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ସବୁ ଅସୁବିଧା ଟିକେ ଟିକେ ଅଛି ସେସବୁ ଦୂରୀଭୂତ ହେବ। ପ୍ରତିକାର ତ ଆମେ କହିବୁ, ପ୍ରତିକାର କରି ଆପଣ ନିହାତି ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିପାରିବେ। କିନ୍ତୁ ଆମେ କହି ରଖୁଛୁ, ଆପଣ କର୍ମ ଭଲ କରିବେ। କର୍ମ ଯଦି ଭଲ କରିବେ ତାହେଲେ ଆପଣ ଭଲ ଫଳାଫଳ ନିଶ୍ଚିତ ଏହି ମାସରେ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତଥାପି କାର୍ଯ୍ୟ ସହିତ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ଯଦି କର୍କଟ ରାଶି ବ୍ୟକ୍ତିମାନେ ନିରନ୍ତର ସମର୍ପଣ ସହିତ କାର୍ଯ୍ୟ କରନ୍ତି, ତେବେ ସେମାନେ ସେମାନଙ୍କ ପାଇଁ ଫଳାଫଳକୁ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ଏହି ମାସରେ 28 ଜୁଲାଇ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରହିବେ। ଏହା ମଙ୍ଗଳ ପାଇଁ ଅନୁକୂଳ ପରିସ୍ଥିତି ହେବ ନାହିଁ। ଏହି କାରଣରୁ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କିଛି ଅସନ୍ତୁଳନ ଅନୁଭବ କରିପାରନ୍ତି। ବିଶେଷ କରି ଯେଉଁମାନଙ୍କର କାମ କଥା କହିବା ସହିତ ଜଡ଼ିତ କିମ୍ବା କଥାବାର୍ତ୍ତା ସହିତ ଜଡ଼ିତ, ସେମାନଙ୍କର କାମ ଭିନ୍ନ ଭାବରେ ପ୍ରଭାବିତ ହୋଇପାରେ। ସେମାନେ ଓକିଲାତି କିମ୍ବା ସାମ୍ବାଦିକତା ବୃତ୍ତିରେ ଥାଆନ୍ତୁ କିମ୍ବା ବ୍ୟାଙ୍କିଂ କିମ୍ବା ଆର୍ଥିକ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ ମଧ୍ୟ 28 ଜୁଲାଇ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେମାନଙ୍କର କଥାବାର୍ତ୍ତାରେ ଶୈଳୀ ଯେପରି ସଭ୍ୟ ଏବଂ ସୌମ୍ୟ ରହିବ ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି କାରଣରୁ ଆବଶ୍ୟକ ଠାରୁ ଅଧିକ ସ୍ପଷ୍ଟ ଭାବରେ କହିବା ଭଲ ହେବ ନାହିଁ। ଏକ କଥା ଅଛି ଯେ ସତ୍ୟମ ବାୟୁତ ପ୍ରିୟମ ବ୍ରୁୟାତ, ଅର୍ଥାତ୍ ସତ୍ୟରେ ବିଶ୍ୱାସ କରନ୍ତୁ ଏବଂ ସତ୍ୟ କଥା କୁହନ୍ତୁ। ଏହାର ଅର୍ଥ ହେଉଛି ଜୁଲାଇ 2025ରେ ସେମାନଙ୍କର ପ୍ରୟାସ ସହିତ ଜାତ କର୍କଟ ରାଶି ବ୍ୟକ୍ତିବିଶେଷମାନେ ପ୍ରେମପୂର୍ଣ୍ଣ ଶବ୍ଦରେ ସତ୍ୟ କହିପାରିବେ। ଆମେ ଜାଣୁ ଯେ ସତ୍ୟ ସର୍ବଦା ତିକ୍ତ ହୋଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସରେ ଏହା ଭଲ ହେବ ଯଦି ଆପଣ ଏହା ଉପରେ ପ୍ରେମର ସିରପ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଏହି ମାସରେ ଅତ୍ୟଧିକ ସ୍ପଷ୍ଟ କଥା କହିବା ପରିବର୍ତ୍ତେ ପ୍ରେମର ସହିତ ସତ୍ୟ କହିବାକୁ ଚେଷ୍ଟା କରନ୍ତୁ, ଯାହା ଦ୍ୱାରା କର୍ମକ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆପଣଙ୍କ ବିରୁଦ୍ଧରେ ନ ଯାଆନ୍ତି ଏବଂ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଭଲ ଫଳାଫଳ ପାଇପାରିବେ। ବ୍ୟବସାୟ ପାଇଁ ଦାୟୀ ଗ୍ରହ ବୁଧ ଏହି ମାସରେ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ଏହି ମାସରେ କୌଣସି ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଏହା ସହିତ ଚାକିରି କରିଥିବା ଲୋକଙ୍କୁ ମଧ୍ୟ ଏହି ମାସରେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଚାକିରି ପରିବର୍ତ୍ତନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଆପଣ କ'ଣ କରିବେ ନା 28 ଜୁଲାଇ ପରେ ହିଁ ଏହି କ୍ଷେତ୍ରରେ ପଦକ୍ଷେପ ନେବା ଆପଣଙ୍କ ପାଇଁ ଭଲ ହେବ ବା ଉଚିତ। ଏହା ପୂର୍ବରୁ ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ବିପଦ ନେବା ଠିକ ହେବ ନାହିଁ। ଆମେ କହି ରଖୁଛୁ, ଆପଣ ପାଳନ କଲେ ଆପଣଙ୍କ ପାଇଁ ଶୁଭ ହେବ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ 2025 ଜୁଲାଇ ମାସ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଅନୁକୂଳ ନୁହେଁ। ଆପଣ ଜଣେ ବ୍ୟବସାୟିକ ବ୍ୟକ୍ତି ହୁଅନ୍ତୁ କିମ୍ବା ଚାକିରି କରିଥିବା ବ୍ୟକ୍ତି ହୁଅନ୍ତୁ, ଏହି ମାସରେ ବହୁତ ବୁଦ୍ଧିମାନ ଭାବରେ କାମ କରିବା ଆବଶ୍ୟକ। କେବଳ ନିଜକୁ ଶାନ୍ତ ରଖିବା ନୁହେଁ, ବରଂ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ଲାଭ ଦୃଷ୍ଟିରୁ ଏହା ଏକ ବହୁତ ଭଲ ପରିସ୍ଥିତି, ଅର୍ଥାତ୍ ଆପଣଙ୍କ କାମରେ ସ୍ତରରୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କୁ ଭଲ ଫଳାଫଳ ପାଇପାରିବେ। କାରଣ ଭାଗ୍ୟ କେବଳ କର୍ମ ଦ୍ୱାରା ପରିବର୍ତ୍ତନ ହୁଏ ଏବଂ ଜଣେ ବ୍ୟକ୍ତି ତାଙ୍କ କର୍ମ ଅନୁସାରେ ଫଳ ପାଏ। ଏବଂ ଏହି ମାସରେ ଆପଣଙ୍କର କର୍ମ ସ୍ଥାନରେ କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ। ଦର୍ଶକ, କର୍ମ କରନ୍ତୁ, ଭଲ କର୍ମ କଲେ ଭଲ ଫଳ ମଧ୍ୟ ଏହି ମାସରେ ପାଇବେ। ଆମେ ବାରମ୍ବାର ଏଇ ଭିଡିଓରେ କହି ରଖୁଛୁ, କାରଣ ସେଇଭଳି ପରିସ୍ଥିତି ଏହି ମାସରେ ଆପଣଙ୍କ ପାଇଁ ଅଛି। ଦର୍ଶକ ବନ୍ଧୁ, ଭୟ କରିବେନି, ପ୍ରତିକାର କହିବୁ, ଆପଣ ପ୍ରତିକାର କରି ଅଶୁଭତ୍ୱକୁ ଶୁଭତ୍ୱ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହିବା, କାରଣ ଭାଗ୍ୟ କେବଳ କର୍ମ ଦ୍ୱାରା ପରିବର୍ତ୍ତନ ହୁଏ ଏବଂ ଜଣେ ବ୍ୟକ୍ତି ତା କର୍ମ ଅନୁସାରେ ଫଳ ପାଏ ଏବଂ ଏହି ମାସରେ ଆପଣଙ୍କ କର୍ମ ସ୍ଥାନର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ, ତେଣୁ ଆମେ କହୁନାହୁଁ ଯେ ଆପଣଙ୍କୁ ବହୁତ ଲାଭ ମିଳିବ, କିନ୍ତୁ ଆମେ ନିଶ୍ଚିତ ଭାବରେ କହିବୁ ଯେ ଆପଣ ଯାହା ବି କାମ କରିବେ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ କରାଯାଇଥିବା କାମର ଫଳାଫଳ ସେହି ସମୟରେ ମିଳି ନଥିଲା, ତେବେ ଏହି ସମୟ ମଧ୍ୟରେ ଆପଣ ସେହି କାମର ଫଳାଫଳ ଏବଂ ଲାଭ ପାଇପାରିବେ। ଅର୍ଥାତ୍ ଏହି ମାସ ଲାଭ ଦୃଷ୍ଟିରୁ ବହୁତ ଭଲ ପ୍ରମାଣିତ ହେବ। ସେହି ସମୟରେ ଟଙ୍କା ଘରର କର୍ତ୍ତାଙ୍କ ଦୁର୍ବଳ ସ୍ଥିତି ଯୋଗୁଁ ଏହି ମାସ ସଞ୍ଚୟ ପାଇଁ ଦୁର୍ବଳ ହୋଇପାରେ। ଭଲ ଆୟ ହେବ କିମ୍ବା କୌଣସି ସ୍ଥାନରୁ ଭଲ ଟଙ୍କା ପାଇବା ସତ୍ତ୍ୱେ ଆପଣ ସେହି ଟଙ୍କା ସଞ୍ଚୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ପୂର୍ବରୁ ସଞ୍ଚିତ ଟଙ୍କା ମଧ୍ୟ ଏହି ମାସରେ ଖର୍ଚ୍ଚ କରାଯାଇପାରିବ। ଅର୍ଥାତ୍ ଏହି ମାସ ଆୟ ଦୃଷ୍ଟିକୋଣରୁ ଭଲ ହୋଇପାରେ। ଦର୍ଶକ, ଯେତେବେଳେ ସଞ୍ଚୟ ଦୃଷ୍ଟିକୋଣରୁ ମାସଟି ଦୁର୍ବଳ ହୋଇପାରେ, ଧନର ପ୍ରତୀକ ଗ୍ରହ ବୃହସ୍ପତି ମଧ୍ୟ ସମାନ ସଂକେତ ଦେଉଛନ୍ତି। ସାରାଂଶ ହେଉଛି ଯେ ଜୁଲାଇ ମାସ ଭଲ ଆୟ ସୃଷ୍ଟି କରିପାରେ, କିନ୍ତୁ ସଞ୍ଚୟ ସୃଷ୍ଟି କରିବାରେ ଦୁର୍ବଳ ମନେ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଜୁଲାଇ ମାସ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ ମାସ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳାଫଳ ପ୍ରଦାନ କରିପାରେ। କୌଣସି ଅଶୁଭ ଗ୍ରହର ଦୃଷ୍ଟିପାତରୁ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପ୍ରଥମ ଘରେ ବୁଧଙ୍କ ଗମନକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହା ଉପରେ 18 ଜୁଲାଇରୁ ବୁଧ ପଛକୁ ଫେରିଯିବେ, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ଯେଉଁ ଲୋକମାନଙ୍କର କାମରେ ବହୁତ ଚିନ୍ତାଧାରା ଜଡ଼ିତ, ସେମାନେ ମୁଣ୍ଡବିନ୍ଧା କିମ୍ବା ଦ୍ୱନ୍ଦ୍ୱ ଭଳି ଲକ୍ଷଣ ଅନୁଭବ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ମଧ୍ୟ ପ୍ରଥମ ଘରେ ଭ୍ରମଣ କରିବେ, ଯାହା ମୁଣ୍ଡବିନ୍ଧା, ଜ୍ୱର ଇତ୍ୟାଦି ସମସ୍ୟା ସୃଷ୍ଟି କରିପାରେ। 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ଅଛି, ଯାହା ମୁଖ ଘା କିମ୍ବା ସ୍ୱାଦ ଖରାପ ହେବା ଭଳି କିଛି ମୁଖ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ଖାଦ୍ୟ ଅଭ୍ୟାସ ମଧ୍ୟ ଅନିୟନ୍ତ୍ରିତ ରହିପାରେ। ଏହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦେଖାଯାଇପାରେ। ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧରେ ଅନିଦ୍ରା ଭଳି କିଛି ସମସ୍ୟା ମଧ୍ୟ ଦେଖାଯାଇପାରେ। ମନରେ ଦ୍ୱନ୍ଦ୍ୱ କିମ୍ବା ଚିନ୍ତା ହୋଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଷଷ୍ଠ ଘରର ପତିଙ୍କ ସ୍ଥିତି ମଧ୍ୟ ବହୁତ ଭଲ ନୁହେଁ, କିନ୍ତୁ ଷଷ୍ଠ ଘରର ପତି ଅର୍ଥାତ ଯଦି ଆମେ କହିବା ଏକାଦଶ ଘରର ପତି ବହୁତ ଭଲ ସ୍ଥିତିରେ ରହିବେ। ଏହି ପ୍ରକାର ଆମେ ଜାଣିବାକୁ ପାଉଛୁ ଯେ ଏହି ମାସରେ ଅଧିକାଂଶ ଗ୍ରହ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ, କେବଳ କିଛି ପରିସ୍ଥିତି ଆପଣଙ୍କ ପକ୍ଷରେ ଅଛି। ଫଳସ୍ୱରୂପ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସୁସଙ୍ଗତା ଦୃଷ୍ଟିରୁ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, କର୍କଟ ରାଶି ଲୋକଙ୍କ ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଗ୍ରହ ଅନୁକୂଳ ସ୍ଥିତିରେ ନାହାନ୍ତି।
ତଥାପି ମଙ୍ଗଳ ଚତୁର୍ଥ ଦିଗରୁ ପଞ୍ଚମ ଘରକୁ ଦେଖୁଛନ୍ତି, ଅର୍ଥାତ ଜଣେ ନିଜ ଘରର ସୁରକ୍ଷା ପ୍ରତି ସଚେତନତା ଅଛି, କିନ୍ତୁ ଦ୍ୱିତୀୟ ଘରେ ମଙ୍ଗଳଙ୍କର ଗୋଚର ଭଲ ନୁହେଁ। ଫଳସ୍ୱରୂପ ଆପଣଙ୍କର କଥାବାର୍ତ୍ତା ଶୈଳୀ ଟିକେ କଠୋର ହୋଇପାରେ। ଏହି କାରଣରୁ ଆପଣଙ୍କର ପ୍ରେମ ସାଥୀ ଦୁଃଖିତ ହୋଇପାରନ୍ତି। ଆପଣ ପ୍ରେମ ସାଥୀ ଦୁଃଖିତ ହୋଇପାରନ୍ତି। ଆପଣଙ୍କ ସମ୍ପର୍କ ଭାଙ୍ଗିବାର ରକ୍ଷା କରିବା ପାଇଁ ଆପଣ କଥାରେ ମଧୁରତା ଆଣିବାକୁ ଚେଷ୍ଟା କରନ୍ତୁ, ନହେଲେ ସମ୍ପର୍କ ଭାଙ୍ଗିଯିବ। ଦର୍ଶକ, ଯଦି ଆପଣ ସମ୍ପର୍କ ପ୍ରତି ସଚେତନତା ରୁହନ୍ତି ଏବଂ ପ୍ରେମରେ ସୁସଙ୍ଗତତା ବଜାୟ ରଖିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ଶୁକ୍ରଙ୍କ ଆଶୀର୍ବାଦରୁ ପ୍ରେମର ଗ୍ରହ ପାଇପାରିବେ ବା ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ହୋଇପାରେ। ଦର୍ଶକ ବନ୍ଧୁ, ଏହିପରି ସେମାନେ ସୁସଙ୍ଗତା ବଜାୟ ରଖିବାରେ ସଫଳ ହୋଇପାରିବେ, କାରଣ ଶୁକ୍ର ସପ୍ତମ ଦିଗରୁ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି। ଶୁକ୍ର ଆପଣଙ୍କ କୁଣ୍ଡଳୀରେ ଲାଭ ଘରେ ନିଜ ରାଶିରେ ସଂକ୍ରମଣ କରେ। ତେଣୁ ଯଦି ଆପଣ ପ୍ରେମର ସହିତ କଥା ହୁଅନ୍ତି, ତେବେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇବେ। ଆପଣ ବ୍ୟଙ୍ଗାତ୍ମକ କିମ୍ବା ଅପ୍ରୀତିକର ଭାବରେ କଥାବାର୍ତ୍ତା କଲେ କିଛି ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ପାଇଁ ମାସଟି ଟିକେ ଦୁର୍ବଳ, କିନ୍ତୁ ବୈବାହିକ କ୍ଷେତ୍ରରେ ଆପଣ ଏହି ମାସରେ ହାରାହାରି ଫଳାଫଳ ପାଇପାରନ୍ତି। ଏହି ମାସରେ ଆପଣଙ୍କର ସପ୍ତମ ଘରର କର୍ତ୍ତା ଶନି 13 ଜୁଲାଇରେ ପଛକୁ ଯାଉଛନ୍ତି, ଯାହା ଆପଣଙ୍କ ସାଥୀଙ୍କ କଥାକୁ ସ୍ପଷ୍ଟ ଭାବରେ ବୁଝିବାରେ କିଛି ଆଶ୍ୱସ୍ତି ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ଫଳସ୍ୱରୂପ ଦର୍ଶକ ବନ୍ଧୁ, ପରସ୍ପର ବୁଝି ନ ପାରିବା କାରଣରୁ ଛୋଟ ମୋଟ ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପରିବାର ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ ମାସରେ ପାରିବାରିକ କ୍ଷେତ୍ରରେ କିଛି ଦୁର୍ବଳ ଫଳାଫଳ ପାଇପାରନ୍ତି କର୍କଟ ରାଶି ବ୍ୟକ୍ତିବିଶେଷ ମାନେ। ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଦ୍ୱାଦଶ ଘରେ ରୁହନ୍ତି। ଏହା ଏକ ଅନୁକୂଳ ସ୍ଥିତି ନୁହେଁ। ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କ ଆପଣଙ୍କର ପ୍ରଥମ ଘରେ ରହିବେ, ଯାହା ଅନୁକୂଳ ପରିସ୍ଥିତି ହେବ ନାହିଁ। ଏହି ପରିସ୍ଥିତି ପରିବାର ସଦସ୍ୟଙ୍କ ମଧ୍ୟରେ ଛୋଟମୋଟ ବିବାଦ ସୃଷ୍ଟି କରିପାରେ କିମ୍ବା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ଏହି ମାସରେ ଅଧିକାଂଶ ସମୟ ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ରହିବ। ଏହି ମିଶ୍ରଣକୁ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ଏହାର ଅର୍ଥ ହେଉଛି ମଙ୍ଗଳ ଏବଂ କେତୁଙ୍କ ଏହି ସଂଯୋଗ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ, ଝଗଡ଼ା କିମ୍ବା ମତଭେଦ ମଧ୍ୟ ସୃଷ୍ଟି କରିପାରେ। ଏହି ମାସରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଟିକେ ଦୁର୍ବଳ ରହିପାରେ। ତଥାପି 28 ଜୁଲାଇ ପରେ ଯେତେବେଳେ ମଙ୍ଗଳ ତୃତୀୟ ଘରେ ଗୋଚର କରିବେ, ସେହି ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ। ତାପରେ ଆପଣ ଶୀଘ୍ର ଅନୁକୂଳ ଫଳାଫଳ ପାଇବା ଆରମ୍ଭ କରିବେ ଏବଂ ଆପଣଙ୍କ ଭାଇମାନେ ଆପଣଙ୍କୁ ସମର୍ଥନ କରିବେ ଏବଂ ପରିବାରରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ କାମ କରିବେ। ଏହି ମାସରେ ଆପଣଙ୍କର ଘରୋଇ ମାମଲା ସମ୍ବନ୍ଧୀୟ ମାମଲାରେ ଭଲ ଫଳାଫଳ ପାଇପାରିବେ। ଆପଣଙ୍କର ଚତୁର୍ଥ ଘରର କର୍ତ୍ତା ଶୁକ୍ର ନିଜ ରାଶିରେ ଲାଭ ଘରେ ରହିବେ। ଏହା ଏକ ଅନୁକୂଳ ପରିସ୍ଥିତି, ଯାହା ଆପଣଙ୍କର ଘରୋଇ ଜୀବନ ଖୁସି ଆଣିବ। ସୌଭାଗ୍ୟ କର୍ତ୍ତା ବୃହସ୍ପତି ମଧ୍ୟ ଆପଣଙ୍କ କୁଣ୍ଡଳୀର ଭାଗ୍ୟର କର୍ତ୍ତା ଏବଂ ଏହା ଆପଣଙ୍କର ଚତୁର୍ଥ ଘରକୁ ପଞ୍ଚମ ଦୃଷ୍ଟିକୋଣରୁ ଦେଖିବେ, ଯାହା ବର୍ତ୍ତମାନ ଅନୁକୂଳ ପରିସ୍ଥିତି ହେବ ନାହିଁ। ଏହି ସମସ୍ତ କାରଣ ଯୋଗୁଁ ଆପଣ ଘରୋଇ ଜୀବନରେ ଭଲ ଫଳାଫଳ ପାଇବା ଜାରି ରହିବ। ଘରର ଯଦି ଆମେ କହିବା, କର୍କଟ ରାଶିର ଜାତ ବ୍ୟକ୍ତିମାନେ ଘରୋଇ ବ୍ୟବହାର ପାଇଁ ଆବଶ୍ୟକ ଜିନିଷ କିଣିପାରିବେ। ପରିବାରରେ କିଛି ଶୁଭ ଘଟଣା ମଧ୍ୟ ହୋଇପାରେ, ଯାହା ପାରିବାରିକ ଖୁସିର ବାତାବରଣ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, କର୍କଟ ରାଶି ବ୍ୟକ୍ତିବିଶେଷଙ୍କର 100 ଭାଗରୁ 85% ଖରାପ ଅଛି। ଯେଉଁ 85% ଖରାପ ଅଛି, ତାକୁ ଆପଣ କିଭଳି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କଣ କରିବେ ନା ନିୟମିତ ଭାବରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଯଦି ଆପଣଙ୍କ କତିରେ ନାହିଁ, ଆମକୁ ଏଇ ତଳେ ଦିଆଯାଇଥିବା ନମ୍ବରରେ ଫୋନ କରନ୍ତୁ, ଆମେ ଆପଣଙ୍କୁ ପ୍ରଦାନ।
ଏବଂ ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶିବବାସ ବା ଯଦି ଆମେ କହିବା କୌଣସି ଶିବବାସ, ଯେତେବେଳେ ମହାଦେବ ଶିବଶମ୍ଭୁ ବୃଷାରୂଢ଼ ହେଇଥିବେ ବା କୈଳାସରେ ଥିବେ, ସେଇ ସମୟକୁ ଦେଖି, ପଞ୍ଜିକା ଦେଖି ଆପଣ ଗୋଟିଏ ଦିନ ଶୈବ ମନ୍ଦିରରେ ଆପଣ କଣ କରିବେ ନା, ଶିବବାସ ଦେଖିବା ପରେ ଜଣେ ବୃତ୍ତିଗତଙ୍କ ମାଧ୍ୟମରେ ରୁଦ୍ରାଭିଷେକ ସମାପନ କରନ୍ତୁ। ବିଜ୍ଞ ପଣ୍ଡିତକୁ ଧରି ରୁଦ୍ରାଭିଷେକ ସମ୍ପୂର୍ଣ୍ଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ପ୍ରକାର ଜୁଲାଇ ମାସଟି ଭଲରେ କଟିବ ଏବଂ ଆଗାମୀ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।